ପ୍ରତିଷ୍ଠା ଦିନ ଆମେ ପିଲା ଜନ୍ମ କରିବୁ। 22 ତାରିଖରେ ଧରାବତରଣ କରିବେ ରାମ। ସବୁ ଗର୍ଭବତୀ ଚାହୁଁଛନ୍ତି ରାମଙ୍କୁ କୋଳରେ ଧରିବେ। ମା ହେବେ ଅନେକ ମହିଳା, ସେ ପୁଣି ରାମ ମନ୍ଦିରରେ ରାମଙ୍କୁ ପାଇବେ। ସବୁ ମା ହେବେ ରାମଙ୍କ ମା, ଆଉ ସବୁ ମା ହେବେ ସୀତାଙ୍କର ମା। ଈଶ୍ୱର ଜନ୍ମ ନେବେ ସବୁ ଗର୍ଭବତୀଙ୍କ ପେଟରୁ। ଆଉ ଏପଟେ ସାରା ଅଯୋଧ୍ୟା ଉତ୍ସବ ମୁଖର ଥିବାବେଳେ ହିଁ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଅଯୋଧ୍ୟାର ବାସୀ। ଆସନ୍ତା 22 ତାରିଖରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଭାରତ ବି ଅନେଇ ବସିଛି ରଘୁନନ୍ଦନଙ୍କ ଆସିବା ବାଟକୁ। ଆଉ ସେହି ଦିନକୁ ଅନେଇ ବସିଛନ୍ତି କିଛି ଗର୍ଭବତୀ ମହିଳା, କାରଣ ସେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମା ହେବାକୁ ଚାହୁଁଛନ୍ତି ଆଉ ଚାହିଁ ରହିଛନ୍ତି ସେ ରାମଙ୍କୁ କୋଳେଇ ନେବେ। ଅର୍ଥାତ୍ ଜାନୁଆରୀ 22 ତାରିଖ ଦିନ ନିଜର ଗର୍ଭସ୍ଥ ଶିଶୁକୁ ଦୁନିଆକୁ ଆଣିବାକୁ ଅନେଇ ବସିଛନ୍ତି ସେମାନେ। କିଛି ମହିଳା ଜାନୁଆରୀ 22 ତାରିଖ ଦିନ ନିଜର ସନ୍ତାନକୁ ଜନ୍ମ ଦେବା ନେଇ ଏକ ମେଡିକାଲରେ ଡାକ୍ତରଙ୍କୁ ଅନୁରୋଧ କରିଛନ୍ତି। ଖାଲି ଏତିକି ନୁହେଁ, ପରିବାରର ସମସ୍ତ ଲୋକେ ଡାକ୍ତରଙ୍କୁ ନିବେଦନ କରିଥିବା ବେଳେ ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ହିଁ ତାଙ୍କର ପ୍ରସବ ସମୟରେ ଜନ୍ମ ନେବେ ସବୁ ପିଲା। ପରିବାରଗୁଡ଼ିକରେ ଅନୁରୋଧକୁ ଦୃଷ୍ଟିରେ ରଖି ପ୍ରାୟ 30ଟି ଅପରେସନ କରାଇବାକୁ ଡାକ୍ତର ବ୍ୟବସ୍ଥା କରିଛନ୍ତି, ଯେଉଁଦିନ ଜନ୍ମ ନେବେ ସବୁ ରାମ ଆଉ ସବୁ ସୀତା। କାରଣ ପୁଅ ଜନ୍ମ ନେଲେ ତାଙ୍କର ନାଁ ରହିବ ରାମ, ଆଉ ଝିଅ ଜନ୍ମ ନେଲେ ରହିବ ସୀତା। ଏପରି କିଛି ଅନୁମାନ କରିଛନ୍ତି ସବୁ ଗର୍ଭବତୀ ମହିଳା। ଐତିହାସିକ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାରୁ ନବଜାତଙ୍କ ଆଗମନକୁ ଅପେକ୍ଷା କରିଛି ପରିବାର। ପରିବାରର କହିବା ଅନୁସାରେ, ଆମେ ଚାହୁଁ ପିଲାଙ୍କ ଜନ୍ମ ରାମଲାଲାଙ୍କ ଆଗମନ ସହିତ ହେଉ। ଆମ ପିଲା ଦୁନିଆକୁ ଆସିବା ବେଳେ ଭାଗ୍ୟବାନ ମୁହୂର୍ତ୍ତକୁ ନେଇ ଆସନ୍ତୁ, ଆଉ ସବୁବେଳେ ରାମଙ୍କର କୃପା ଯେମିତି ତାଙ୍କ ଉପରେ ଥାଉ। ରିପୋର୍ଟ, ନିରପେକ୍ଷ।